ବେଙ୍ଗଲ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀ ହତ୍ୟାକାଣ୍ଡ ନେଇ ବଡ଼ ଆଶଙ୍କା। ମମତାଙ୍କ ପରାଜୟ ହତାଶାରୁ ହତ୍ୟା ଥାଇପାରେ ବାଂଲାଦେଶର ପ୍ରଫେସନାଲ କିଲରଙ୍କ ହାତ। ଗାଡ଼ିରେ ନକଲି ନମ୍ବର ପ୍ଲେଟ୍, ଗ୍ଲକ୍ 47X ପିସ୍ତଲରୁ ଫାୟାରିଂ। ମୃତକଙ୍କ ମାଙ୍କ ଦାବି ଫାଶୀ ନୁହେଁ, ଆଜୀବନ ସଜା ପାଆନ୍ତୁ ହତ୍ୟାକାରୀ। ଟିଏମସିକୁ ସିଧାସଳଖ ଦାୟୀ କଲେ ବିଜେପି ଶୀର୍ଷ ନେତୃତ୍ୱ। ଧର୍ମେନ୍ଦ୍ର କହିଲେ ଗଣତନ୍ତ୍ରର ହତ୍ୟା। ସଂଖ୍ୟା ସଙ୍କଟରେ ବିଜୟ ମ୍ୟାଜିକ୍ ନମ୍ବର ଯୋଗାଡ଼ କରିବାକୁ ତାମିଲନାଡୁ ରାଜ୍ୟପାଳଙ୍କ ଆହ୍ୱାନ। ସରକାର ଗଠନ ପାଇଁ ଗ୍ରୀନ୍ ସିଗ୍ନାଲ, ବହୁମତ ସାବ୍ୟସ୍ତ କରିବାକୁ ଟିଭିକେର ସଂଘର୍ଷ। ସେପଟେ ଡିଏମ୍କେ ଏଆଇଏଡିଏମ୍କେ ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏସ୍ଆଇ ଚାକିରି ଦୁର୍ନୀତି ମାମଲା ସିବିଆଇ ରେଡ୍ ପରେ ବଡ଼ ଖୁଲାସା। 20 ଦିନର ଟ୍ରାକିଂ ପରେ ସିବିଆଇ ହାତରେ ଲାଗିଲା ସାଂଘାତିକ ତଥ୍ୟ। 600 ପୋଷ୍ଟ ବିକ୍ରି ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ସାମ୍ନାକୁ ଆସିଛି 125 କୋଟିର ମହାଡିଲ୍। ତାଙ୍ଗୁଡୁ ବିକାଶ ରଞ୍ଜନଙ୍କ ଘରୁ ମିଳିଛି 414 କ୍ରେଡିଟ୍ କାର୍ଡ ଏବଂ 370 ସିମ୍। କ'ଣ ହେଉଥିଲା ଏତେ କ୍ରେଡିଟ୍ କାର୍ଡ? ସିମ୍ କାର୍ଡରୁ ହେଉଥିଲା କି ପରୀକ୍ଷାର୍ଥୀଙ୍କୁ କଲ୍? ଚର୍ଚ୍ଚିତ ଭାପୁର ଦୁଷ୍କର୍ମ ଘଟଣାକୁ ପୁରିଲା 11 ଦିନ। କେଉଁ ପାତାଳରେ ଲୁଚିଛି ଦୁଷ୍କର୍ମକାରୀ? ପୋଲିସର ପାରିବାପଣିଆ ଉପରେ ପରିଜନଙ୍କ ପ୍ରଶ୍ନ। ନ୍ୟାୟ ମାଗୁଛନ୍ତି ପରିବାର। କାହିଁକି ପୋଲିସ ହାତ ଖାଲି ଉଠାଇଲେ ପ୍ରଶ୍ନ। ଥାନା ମାଲଖାନାରେ ପୁଅର କଙ୍କାଳ। ଡିଏନ୍ଏ ରିପୋର୍ଟ ପାଇଁ ଅଟକିଛି ମୁକ୍ତି। 6 ମାସ ହେଲା ଅନ୍ତିମ ସଂସ୍କାର ପାଇଁ ଚାହିଁ ରହିଛି ପରିବାର। ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧ ବାପା ମା।